ଖୋଲିବ ସେଲିବ୍ରିଟି ମ୍ୟାନେଜର ଦିଶା ସାଲିଆନ ମୃତ୍ୟୁ ଫାଇଲ। ସିବିଆଇ ତଦନ୍ତ ଓ ଶିବସେନା ବିଧାୟକ ଆଦିତ୍ୟ ଠାକରେଙ୍କ ବିରୁଦ୍ଧରେ ଏଫଆଇଆର ନେଇ ହାଇକୋର୍ଟରେ ଆବେଦନ। 8 ଜୁନ୍ 2020ରେ 14 ମହଲାରୁ ଖସି ହୋଇଥିଲା ମୃତ୍ୟୁ। ମୁଣ୍ଡୁଳି ମହାନଦୀ ବ୍ୟାରେଜରୁ ଉଦ୍ଧାର ହେଲେ ଯୁବକ। ଓଡ୍ରାଫ୍ ଟିମ୍ ଓ ପୋଲିସ କଲେ ଉଦ୍ଧାର। କିଏ ଯୁବକ, ସେ କାହିଁକି ଯାଇଥିଲେ, କାରଣ ଅସ୍ପଷ୍ଟ। କଳାହାଣ୍ଡିରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି, ଚାଲିଗଲା ଡ୍ରାଇଭରଙ୍କ ଜୀବନ, 6 ଗୁରୁତର। ଛତିଶଗଡ଼ରୁ କଳାହାଣ୍ଡି ଆସିବା ବେଳେ ଦୁର୍ଘଟଣା। ଚାକିରି କରେଇଦେବାକୁ କହି ଠକେଇ ଅଭିଯୋଗ। ଜଣେ ସରକାରୀ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ମୟୂରଭଞ୍ଜ ଖୁଣ୍ଟା ପୋଲିସ। ପ୍ରଶାସନିକ ଅଧିକାରୀଙ୍କ ନାଁ କହି କରୁଥିଲେ ଠକେଇ। ରୋଚକ ମୋଡ଼ ନେଉଛି ନବ ଦାସ ହତ୍ୟା ମାମଲା। ମୂଳରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କର ବୟାନ ରେକର୍ଡ। ଆଜି ହୋଇପାରେ ଗୋପାଳକୁ ଜେରା। ସେପଟେ ଅଭିଯୁକ୍ତଙ୍କ ଓକିଲ ପଚାରିଲେ, କୁଆଡ଼େ ଗଲା ନବଙ୍କ ଇସିଜି ରିପୋର୍ଟ? ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛି ହାତୀ। ଜଳେଶ୍ୱର ବଣିଦା ଗାଁରେ ଘରଦ୍ୱାର ଭାଙ୍ଗି ଲୋକଙ୍କୁ କରୁଛି ଆକ୍ରମଣ। ଜଣେ ଗୁରୁତର ଆହତ। ପଲରୁ ଖସି ଆସି ରାଇବଣିଆ ଅଞ୍ଚଳରେ ଉପଦ୍ରବ ଚଳାଇଛି ହାତୀ। ଚିଲିକା ଟାପୁରେ ପଞ୍ଚୁ ଦୋଳ ମେଲଣ। ଏକାଠି ହେଲେ କୃଷ୍ଣପ୍ରସାଦ 24 ମୌଜାର 23 ବିମାନ। ଚିଲିକା ଜଳରେ କାନ୍ଧରେ ବସାଇ ବିମାନ ଗଲେ ଠାକୁର।